କିଛି ଦିନ ଯାଇଥିଲେ ସେ ହୋଇଥାନ୍ତେ ମା। କାଳର କରାଳ ଗତିରେ ଲିଭିଗଲା ତାଙ୍କ ଜୀବନ ଦୀପ। କୋଳକୁ ଆସିଥାନ୍ତା ଆଉ ଏକ ସନ୍ତାନ। ବିଧିର ବିଧାନ ଭାରି ବିଚିତ୍ର। ଜନ୍ମ ହେବା ଆଗରୁ ମରିଗଲା ଗର୍ଭସ୍ଥ ସନ୍ତାନ। 22 ବର୍ଷୀୟ ଶିବାନୀ ବେହେରା ଏକ ପୁତ୍ର ସନ୍ତାନର ଜନନୀ। ଦ୍ୱିତୀୟ ସନ୍ତାନ ଜନ୍ମ ହେବା ଆଗରୁ ବୁଜି ଦେଇଛି ତାର ଆଖି ସବୁଦିନ ପାଇଁ। ଗତ ଶୁକ୍ରବାର ରାତି 10ଟାରେ ଫୋନ୍ କଲ୍ ଯୋଗେ ଜାଣିଲେ ଶିବାନୀର ପରିବାର ଲୋକେ, ତାଙ୍କ ଝିଅର ମୃତ୍ୟୁ ହୋଇଯାଇଛି। ଜ୍ୱାଇଁ କହିଛି ଶିବାନୀ ଆତ୍ମହତ୍ୟା କରିଛି। କିନ୍ତୁ ଶ୍ୱଶୁର ଘର ଲୋକେ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। କାରଣ ଅଜିତ ସାହୁ ଓ ତାଙ୍କର ସ୍ତ୍ରୀ ଶିବାନୀ ମଧ୍ୟରେ ଗଣ୍ଡଗୋଳ ଆଗରୁ ଲାଗି ରହିଛି। ପରକୀୟା ପ୍ରୀତି ଅଜିତ ସାହୁ କରୁଥିବା ସନ୍ଦେହ କରୁଥିଲେ ପତ୍ନୀ ଶିବାନୀ। ଅଜିତ ସାହୁ ଗ୍ରାମ ଗିଗିନା, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡିକୁ ଗତ 2020 ମସିହାରେ ବଲାଙ୍ଗୀର ଜିଲ୍ଲା ବେଲଗାଁର ସ୍ୱର୍ଗତ ଟିକେଶ୍ୱର ବେହେରାଙ୍କ ଝିଅ ଶିବାନୀକୁ ହିନ୍ଦୁ କୂଳ ରୀତିନୀତି ଅନୁଯାୟୀ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। କିନ୍ତୁ ମାତ୍ର 4 ବର୍ଷ ଭିତରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ଶିବାନୀ ଆରପାରିରେ। ସିଲିଂ ଫ୍ୟାନ୍ରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସ୍ୱାମୀ ଅଜିତ କହୁଥିବା ବେଳେ ଝିଅ ଶିବାନୀର ମା ଓ ଆତ୍ମୀୟ ସ୍ୱଜନ ଏହାକୁ ଏକ ସୁଚିନ୍ତିତ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। କାରଣ ଅଜିତ ସାହୁର ପରିବାର କହିବା ଅନୁଯାୟୀ ସମସ୍ତେ ଅନୁପସ୍ଥିତ ଥିଲେ। ଅନ୍ୟପକ୍ଷରେ ଶିବାନୀ ପରିବାର କହିଲେ ଶିବାନୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇ ଅନ୍ୟତ୍ର ଚାଲିଯାଇଥିବେ। କେସିଙ୍ଗା ପୋଲିସ ଓ ଫଳମଫାଣ୍ଡି ଅଧିକାରୀ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି, 4 ମାସର ଗର୍ଭବତୀ ମାର ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ। କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ଦମ୍ବେଶ୍ୱର ବେହେରା ଆଜ୍ଞା।
ଆପଣଙ୍କ ଗାଁ?
ବେଲଗାଁ।
ଆପଣ କାଣା କରସନ୍?
ମୁଁ ଡ୍ରାଇଭିଂ କରସି ଆଜ୍ଞା।
ଡ୍ରାଇଭିଂ କରସନ୍?
ଆଜ୍ଞା।
ଆଚ୍ଛା, ଗିଗିନାନେ ଆପଣ ଟୁକେଲ୍ ଗୋଟେ ଦେଇଥିଲେ?
ହଁ, ଆମ ଝିଅ ଗୋଟେ ଦିଆ ହେଇଛି ଗିଗିନାରେ।
କାଁ ନାଁ ସେ ଝିଅର ନାଁ?
ଝିଅର ନାଁ ଯେ ଶିବାନୀ ସାହୁ।
ଶିବାନୀ ସାହୁ।
ଆଜ୍ଞା।
କେତେ ବର୍ଷ ହେଲା ବିହା ଦେଇଥିଲେ?
ବିହା ହେଇକି 4-5 ବର୍ଷ ଖଣ୍ଡେ ହଉଛି।
ହଉଛେ।
ତାର ଗୋଟେ ପୁଅ ବି ଅଛି, 4 ବର୍ଷ ଖଣ୍ଡେ ହଉଛି।
ହଁ ହଁ
ସେ 4 ବର୍ଷ ଭିତରେ ବି ଆମ ସେ ଝିଅକୁ ଦୁଇ ତିନି ଥର ଆମ ଘରକୁ ନେଇକି ଛାଡ଼ିଥିଲା। ମଝିରେ ନେଇକି 4 ମାସ ଖଣ୍ଡେ ଆମ ଗାଁରେ ବି ଥିଲା।
ହୁଁ ହୁଁ
ଆମ ସେପ୍ଟେମ୍ବର ମାସରେ ତାହାକେ ଆଣିକରି ଆମେ ଫେର ସମାଧାନ କରିକରି, ମାନେ ନିଜ ନିଜର ସମାଧାନ କରିକରି ତାକୁ ଛାଡ଼ିକରି ଯାଇଥିଲୁ।
ହୁଁ ହୁଁ
ଏହା ଛାଡ଼ିକି ଯିବାର ଆମର 6 ମାସ କି 7 ମାସ ଏନ୍ତା ଭିତରେ ହଉଛି। ତାପରେ ହେଲେ ମର୍ଡର କରିଦେଇଛନ୍।
ଏଇଟା କେବେ ମର୍ଡର ହେଲା ବୋଲି?
ମର୍ଡର ଆଜ୍ଞା କାଲି ଶୁକ୍ରବାର ସନ୍ଧ୍ୟା। ମତେ ସେ ଫୋନ୍ କରିଛେ 10ଟାରେ ଆଜ୍ଞା।
10ଟା।
ମର୍ଡରଟା ମତେ ଯାହା ଡାଉଟ୍ ଲାଗୁଛି ଆଗରୁ ହେଇଯାଇଛି, 5-6 ବଜେ ହେଇଯାଇଛି।
ତମେ ସନ୍ଦେହ କରୁଛ ଏଇଟା ଫ୍ରି?
ହଁ, ସନ୍ଦେହ କରୁଛୁ। ଆମେ 5-6 ବଜେ ହେଇଛି, ଆମକେ 10 ବଜେ ସେ ଲୋକ ଫୋନ୍ କରିଛନ୍।
ସେଥିଲାଗି ତମେ ସନ୍ଦେହ କିନ୍ତୁ ସୁସାଇଡ୍ ବୋଲି ଫୋନ୍ କରିଛ, କିନ୍ତୁ ଏଇଟା
ସୁସାଇଡ୍ ବୋଲିକି ସେ ଲୋକ ଫୋନ୍ କରିଛନ୍। ହେଲେ ହଁ। ଆମେ ଜାଣୁଛୁ, ଆମକୁ ଏଇଟା ମର୍ଡର ଏକା ହେଇଛି ବୋଲି ଆମେ ଭାବୁଛୁ।
ବର୍ତ୍ତମାନ କାଣା ଚାହୁଁଛ?
ଆମେ ବର୍ତ୍ତମାନ ଆଜ୍ଞା ଆମର କିଛି ନାହିଁ, ଆମକୁ ନ୍ୟାୟ ଚାହିଁବା ଦରକାର। ନ୍ୟାୟ ହିସାବରେ କାମ ହଉ, ମାନେ ଅନ୍ୟ ମାନେ ଏଇଟା ହିସାବରେ କାମ ନେଇ ହଉ। ଯେନ୍ଟା ହେଇଛି ନ୍ୟାୟ ହିସାବରେ କାମ ହଉ, ଆମେ ସେଟା ଚାହୁଁଛୁ।
ଏ ଝିଅଟା କାଣା ଏବେ ବି ପ୍ରେଗନେଣ୍ଟ ଥିଲା ବୋଲି କହୁଥିଲେ?
ହଁ, ଏବେ ବି ସେ ପ୍ରେଗନେଣ୍ଟ ଅଛି, 4 ମାସ ଖଣ୍ଡେ ହେଇଛି ତାକେ।
ତମର ନାଁ କାଣା?
ବିମଲା ବେହେରା।
ତମର ଗାଁ କେନ୍ଟା?
ବେଲଗାଁ।
ବେଲେ ତମେ ଯେନ୍ ଏ ଗିଗିନାରେ ଯେନ୍ ଝିଅକେ ଦେଇଛ, ସେ ପିଲା ନାଁ କାଣା ଜାଣିଛ?
ପିଲା ନା?
ହଏ, ଅଜିତ।
ଅଜିତ।
ଆଚ୍ଛା, ହଉ, ସେଟା ତମର ଜୁଏଁ? ତମର ଝିଅ ଯେନ୍ଟା ଦେଇଛ, କେତେ ନମ୍ବର ଝିଅ ଏଇଟା?
ତାର ବାବା ନା?
2 ନମ୍ବର ଝିଅ ମୋର।
3 ନମ୍ବର।
ଆରେ ତମେ କାଣା ଚାହୁଁଛ ଏବେ? କାଣା ହେଇଛେ ବୋଲି ଚାହୁଁଛ?
ମୋ ପିଲାମାନେ ନା।
ମର୍ଡର ହେଇଛି।
ଏବେ ଯେନ୍ ମର୍ଡରଟା ହେଲା ହେଇଛି ସେ ତମର ଝିଅ ଘରନେ ଯେ, ତମେ କାଣା ବୋଲି ଚାହୁଁଛ?
ଚାହୁଁଛୁ।
ତମେ କୁହ।
ମର୍ଡର ହେଇଛି।
ତମେ କେନ୍ତା ଜାଣିଲ ମର୍ଡର ବୋଲିକରି?
ବୋଲେ ଆମେ ତ ଫୋନ୍ କଲେ।
କେତେବେଳକେ ଫୋନ୍ କରିଥିଲେ?
10:30 ବଜିକି।
କାଲି ରାତି 10 ବଜେ?
ରାତି 10 ବଜେ।
କାଁ ବୋଲି କଲେ?
ଆଉ ତମର ଝିଅ ସୁସାଇଡ୍ କରିଛେ ବୋଲିକରି ଫୋନ୍ କଲେ।
କାଁ ସୁସାଇଡ୍ କଲେ ବୋଲି ପଚରାଲ କେଁ?
ଆମେ କାହିଁ ସୁସାଇଡ୍ କଲେ ବୋଲାକେ, ମୁଇଁ ତ ନେଇ ଥାଇ ଘରେ, ଆରୁ ମୋର୍ ମା ବାପା ଥିଲେ, ଆର୍ ସେ ସୁସାଇଡ୍ କଲା ବୋଲିକରି କହିଛି।
ଆଗରୁ ତମର ପରେ ଦୁଇ ଚାରି ଥର ଏଇ ବାବଦରେ ମିଟିଂ ହେଇଥିଲା କେଁ?
ହଁ, ସେଟା ଆଗରୁ ହେଇଥିଲା ମିଟିଂ, 4 ମାସ ଆଗେ।
ହେଇଥିଲା ମିଟିଂ?
ହଁ, ମିଟିଂ ହେଇଥିଲା।
ଯେ ବର୍ତ୍ତମାନ ତମେ କାଣା ଚାହୁଁଛ? କାଣା ବୋଲି ତମେ ଭାବନା ଅଛି?
ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛ ଯେ କାଣା ହେଇଥିଲା, ହେଇଛେ ବୋଲି ଭାବୁଛ, ହେଇଥିବା ବୋଲି ଭାବୁଛ?
ମର୍ଡର ତ ହେଇଛେ ବୋଲି କହୁଛୁ।
ଓହୋ, ଏଇଟା ତା ପ୍ରି ପ୍ଲାନ୍ରେ ମର୍ଡର ହେଇଛେ ବୋଲି ତମେ ଭାବୁଛ?
ମର୍ଡର ହେଇଛି।
ଯେହେତୁ ତମକେ ଲାଷ୍ଟରେ ଜଣାଲେ।
ହଁ।
ତମର ନାଁ କାଣା?
ସରସ୍ୱତୀ ମାଝୀ।
ଆଚ୍ଛା, ତମର ଗାଁ କେନ୍ଟା?
ଦିଗନା।
କାଣା କରସ ତମେ?
Ward member.
କେନର୍?
ପଞ୍ଚାୟତର।
ପଞ୍ଚାୟତର ଗୋଟେ ମେମ୍ବର। ଆଜି କାଲି ଯେ ଘଟଣା ଗୋଟେ ଆଜି ତକ ଯେନ୍ଟା ହେଇଛେ, ତମ ଗାଁରେ ମୃତ୍ୟୁ ଗୋଟେ ହେଇଛି, ଯେ ପ୍ରକୃତି ଘଟଣାଟା କାଣା?
କାଣା ଆଜ୍ଞା, ମୁଇଁ ତ କାଲି ଗାଁ ଯାଇଥିଲି, ଘରେ ନେଇ ଥାଇ। ଆରୁ ସେ ବ୍ଲକ୍କେ ଯେତେବେଲେ ମେମ୍ବର ମାନେ ଯିମୁ ବୋଲିକରି ମତେ ଫୋନ୍ କଲେ। ଫୋନ୍ କଲାକେ ସେ ଆମର୍ ଜଏଁକେ ମୁଇଁ ନି ଦିଅ ବୋଇଲି। କାଲି ବେଲବୁଡ଼ାକେ ମତେ ଆନିଦେଲେ। ମୁଇଁ ସତ୍ ଘଟଣା କହୁଛି।
ହଁ, ନାଇଁ, କହ।
ହଏ, ଯେ ବେଲବୁଡ଼ାକେ ଆନିଦେଲେ ମୋର୍ ଜଏଁ ଆର୍ ଓହ୍ଲେଇ ଦେଲେ ଯେ ଆମ ବସ୍ତିନେ ଗୋଟେ ୱାର୍ଡ଼ ମେମ୍ବର ଅଛି କଳ୍ପନା ବୋଲିକରି, ସମେଇଲେ ଦୁଇ ୱାର୍ଡ଼ କିନି। ଯେ ସେ ଲୋକ ଏକା ଫୋନ୍ କରିଥିଲେ ଯେ ମୁଇଁ ବୋଇଲି କି ନେଇ ଯେ ସେମାନେ ତ ଫୋନ୍ କରିଥିଲେ, ମୁଇଁ ଘରେ ନେଇ ଥାଇ, କେନ୍ କେନ୍ ୱାର୍ଡ଼ ମେମ୍ବର ଯିବେ, କେନ୍ତା କରି ଯିବେ, କାଁ ଥିଲା ଯିବେ ଯେ ସେ ଟିକେ ପଚରାମି ବୋଇଲି। ବସ୍ତିକେ ମୁଇଁ ଗଲି। ଗଲି ଯେ ସେନେ ମୋର୍ ବହେନ୍ ଘର ଗୁଟେ ଖଟୁଛି। ଯେ ସେଟା କଥାବାର୍ତ୍ତା ହେଲୁ ଯେ ବୋଇଲେ କି ନେଇ ଯେ ନେଇ ସବୁ ମେମ୍ବର 15ଟା ମେମ୍ବର ଜୋଟ ହେମା, ଆର୍ ବାକି ଗାଁର ମେମ୍ବର ମାନେ ବି ସବୁ ଆମକେ ଫୋନ୍ ଫାନ୍ ନେ କଥା ହେଇଛନ୍ ଯେ ବ୍ଲକ୍କେ ଯିମା ଆରୁ ଇଟା ବ୍ଲକ୍ ଘେରୁ କର୍ମା, ସବକର୍ ଦରମା ବଢ଼ଲା, ଆମର୍ଟା କାହିଁକି ନେଇ ବଢ଼ବା ବୋଲିକରି କହେମା ବୋଇଲେ। ହେନ୍ତି ବଏଲାକେ ହେତ୍କେ ମୁଇଁ ଠିକ୍ ଅଛେ, ହେନ୍ତା ହେଲେ ସକାଲେ ଆଧାର କାର୍ଡ଼ କୁଡ଼ା ମାନେ ଜେରକ୍ସ କରବ ଆର୍ ଯିମା ବୋଇଲେ। ହେନ୍ତି ବଏଲାକେ ମୁଇଁ ଠିକ୍ ଅଛେ ବୋଲି, ମୋର୍ ତ ବହେନ୍ ଘର୍ ଅଛେ, ଝି ବି ଅଛେ ଯେ ନେଇ ଯାଉନେ ବଡ଼ମା, ରାତ ହେଲାନେ ଆର୍ ଇନେ ଖାଇ ଦୁରା ଆର୍ ଶୁଅ ବଏଲାକେ ମୁଇଁ ସେନେ ଶୁଇଥିଲି। ଶୁଇଥିଲି ତ ଆମେ ଏଥିର୍ ବି ପଡ଼ାର୍ ଭଲ୍ ମନ୍ଦ କିଛି ନାଇଁ ଜାନବା, ମାତ୍ର ଇ ପଡ଼ାର୍ ୱାର୍ଡ଼ ମେମ୍ବର ମୁଇଁ ହେଲେ ଘରେ ଥିଲେ ତ ସେ ସବୁ ଜାନବ।
ଆଚ୍ଛା, ତମକେ ଏଇ ଲୋକମାନେ ନାଇଁ ଜଣାବାର?
ନାଇଁ ଜଣାବାର ଆଜ୍ଞା, ଏଛେନ୍ ପତେ ବି ନାଇଁ।
ସେ ପୁଅ ଅଜିତ ଯେନ୍ ବୋଲସନ୍, ପୁଅ ଘରେ ସେ ଘରେ ନାଇଁ ଜଣାବାର?
ନାଇଁ, ନାଇଁ ଜଣାବାର।
ଆର୍ ଇ ବାବଦରେ ଆପଣ କିଛି ନାଇଁ ଜାଣ?
ନାଇଁ, ଆପଣ ମୁଇଁ କିଛି ନାଇଁ ଜାନବା, ଜାନଲ ତମେ ସେ ଲୋକକେ ବି ବୁଝ, ମୁଇଁ ଜାନବା। ଆମ ପଡ଼ାର ଲୋକେ ବି ଏବେ ଜଷ୍ଟ ଏଇ ଭଞ୍ଜା ଏଇ ବାଟେ ବସିଥିଲେ ଆର୍ ଭଞ୍ଜା ଏଇଟା କେନ୍ତା ଏନ୍ତା ହେଲା ବଏଲାକେ କେ ଜାନୁ ନନା, ଆମେ ତ ରାତି ନୁ ଇନେ ଅଛୁ।
ନାଇଁ, ଠିକ୍। ଠିକ୍ ଅଛି, ଠିକ୍।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।